ମୋ ସୁନ୍ଦରୀ ସେ ଉପର ମୁହିଁ ବିଷୟରେ କିଛି ବି ଶୁଣିବାକୁ ରାଜି ନୁହେଁ। ତା ସହିତ କଥା ହେଇକି କିଛି ବି ଫାଇଦା ନାହିଁ, କାହିଁକିନା ସେ ଆମ କଥାକୁ ଜମା ବିଶ୍ୱାସ କରିବନି।
କିନ୍ତୁ ଜେଜେମା, ତାଙ୍କୁ କେବେ ନା କେବେ ତ ଆମ ଉପରେ ବିଶ୍ୱାସ କରିବାକୁ ପଡ଼ିବ।
ହଁ, ସେଇଟା ତ ଠିକ କଥା। ହଁ, ଏଇଟା ସେତେବେଳେ ସମ୍ଭବ ଯେତେବେଳେ ସେ ଉପର ମୁହିଁ ବିରୁଦ୍ଧରେ ସବୁ ପ୍ରମାଣପତ୍ର ଆଣି ସୁନ୍ଦରୀ ଆଗରେ ରଖିଲେ, ତାପରେ ସେ ଶୁଣିବା ପାଇଁ ବାଧ୍ୟ ହେବ। ଆଉ ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ ସେ ସବୁ ମୁଁ ସ୍ଥିର କରି ସାରିଛି।